ଗାଁ ମାର୍କୋଣା ଲକ୍ଷ୍ମୀ ପୂଜା ମଣ୍ଡପରେ ଯୁବ ନେତା ନୀଳମାଧବ ପଣ୍ଡା। ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ଗାଁ ମାର୍କୋଣା ଗ୍ରାମରେ ଆଜକୁ 65 ବର୍ଷରେ ପଦାର୍ପଣ କରିଛି ମା ଲକ୍ଷ୍ମୀ ପୂଜା। ଏହି ଲକ୍ଷ୍ମୀ ପୂଜାରେ ହଜାର ହଜାର ସଂଖ୍ୟାରେ ମା ମାଉସୀ ମାନସିକ ରଖିଥାନ୍ତି। ତାଙ୍କର ମାନସିକ ପୂରଣ ହେଲେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତି। ଭୋଗରାଗ କରି ପୁଣି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପରେ ମଜା ନିଅନ୍ତି। ବହୁଆଡ଼ୁ ଲୋକ, ବହୁ ଲୋକ ଏଠାରେ ନାଚ ଗୀତ ଦେଖିବା ପାଇଁ ଆସନ୍ତି। ଏବେ ବି ନାଚ ଗୀତ ଶାନ୍ତି ଶୃଙ୍ଖଳାରେ ଚାଲୁ ରହିଛି।
65 ବର୍ଷ ହେଲା ଗାଁ ମାର୍କୋଣାରେ ଲକ୍ଷ୍ମୀ ମାଙ୍କ ପୂଜା ହେଉଛି ଆଉ ଏଠି ବହୁତ ଆଡ଼ମ୍ବର ଏଇଠି ହେଉଛି। ଯାହା ହଉ, ଏଠି ସମସ୍ତଙ୍କ ସହଯୋଗ, ଯୁବବନ୍ଧୁମାନଙ୍କ ସହଯୋଗ, ଗାଁର କମିଟିର ସହଯୋଗ ଏବଂ ଗାଁ ଲୋକମାନଙ୍କ ସହଯୋଗ ସାହାଯ୍ୟରେ ଯାହା ହଉ ଆଜି ଛୋଟ ଅନୁଷ୍ଠାନଟା ବଡ଼ ଅନୁଷ୍ଠାନରେ ପରିଣତ ହେଇଛି। ଯାହା ହଉ, ମୁଁ ଆଜିକୁ ବା 5-6 ବର୍ଷ ହେଲା ଆସୁଛି। ମୁଁ ଏବଂ ମୋ ବାପା ଏବଂ ମୋ ପରିବାର, ଗାଁ ମାର୍କୋଣାଟା ହେଲା ମୋ ପରିବାର। ମୋ ପରିବାରକୁ ସବୁ ବର୍ଷ ମୁଁ ଆସେ, ମାଆଙ୍କ ଆଶୀର୍ବାଦ ଆଉ ଏଠିକାର ବାସିନ୍ଦାମାନଙ୍କ ଆଶୀର୍ବାଦ ନେଇକି ଯାଏ।
ମୋ ନାଁ ଇନ୍ଦ୍ରମଣି ବୋଇତି, ମାର୍କୋଣା ଗାଁର ବାସିନ୍ଦା।
ଏ ଯୋଉ ଆପଣଙ୍କର ଯୋଉ ଲକ୍ଷ୍ମୀ ପୂଜା ହଉଛି, କେତେ ବର୍ଷ ଧରି ହେଇ ଆସୁଛି, କଣ ସବୁ ନୀତି ଅନୁସାରେ ହେଉଛି ସେ ବାବଦରେ?
ଏଇଟା ଆମର ଦୀର୍ଘ 65 ବର୍ଷ ହେଲା ଚାଲି ଆସିଛି ଏବଂ ଏଇଟା ନୀତି ଯେଉଁ ପରମ୍ପରା ଆମର ଅଛି, ସେ ପରମ୍ପରା ଦ୍ୱାରା ନୀତି ଷୋଡ଼ଶ ଉପଚାର ପୂଜା ଏବଂ ଯଜ୍ଞ, ଚଣ୍ଡୀ ଯଜ୍ଞ ହୁଏ। 108 ପଦ୍ମ ମଧ୍ୟ ଏଠି ମାଆଙ୍କୁ ସମର୍ପଣ କରାଯାଏ ଏବଂ ଆମର ଯେଉଁ ପ୍ରକାର ରୀତିନୀତି ଅଛି ସେ ବାବଦରେ ସେଇଭଳିଆ ଆମର ପୂଜା ହୁଏ।
ଏଠି ମୁଖ୍ୟ ଆକର୍ଷଣ କଣ?
ଏଠିକା ମୁଖ୍ୟ ଆକର୍ଷଣ ତ କହିବି, ତେଣୁ ଗୋଟେ ବଡ଼ କଥା କହିବି ଯେ ଆଜିର ଯେଉଁ ସମାବେଶ ପାଇଁ ବା ଆମ ଭିତରେ ଯେଉଁ ଭାଇଚାରା ସମ୍ପର୍କ ବା ଏଇ ଜାକଜମକ ପୂଜା, ଏଇଥିପାଇଁ ବିଗତ ଦିନରେ ଆମର ବଡ଼ ବଡ଼ୁଆମାନେ ବା ଆମର ପୂର୍ବଜମାନେ ସେମାନେ ଆମର ଆଜିର ଏଇ ଭବିଷ୍ୟତ ପାଇଁ ସେମାନେ ଖୁସି ଆଣିଦେଇଥିବା ପାଇଁ ସେତେ ଦିନର ପୂର୍ବ ଦିନରୁ ଚିନ୍ତା କରିଥିଲେ ସେମାନେ, ଯେଉଁଥିପାଇଁ ଆଜି ଆମେ ଖୁସି ମନାଉଛୁ ବା ଆପଣମାନଙ୍କ ସମ୍ମୁଖରେ ବାଇଟ୍ ଦେଉଛୁ ଏବଂ ମାଆଙ୍କ ପାଖରେ ପୂଜା ସମୟ ଦେଇ ଆମର ଗାଁର ଉନ୍ନତି ଚାହୁଁଛୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।